ଖସୁଛି ଅଗ୍ନିପିଣ୍ଡୁଳା। ଅସମ୍ଭାଳ ଖରାରେ ଆଉଟୁ ପାଉଟୁ ଜନଜୀବନ। 3 ଦିନ ଆକାଶରୁ ବର୍ଷିବ ଅଗ୍ନିବର୍ଷା। ମେ 1 ତାରିଖ ପର୍ଯ୍ୟନ୍ତ ପାଗରେ କୌଣସି ପରିବର୍ତ୍ତନ ନାହିଁ। ଗ୍ରୀଷ୍ମରେ ଗ୍ରୀଷ୍ମ ପ୍ରବାହ ରାଜ୍ୟରେ ପ୍ରବଳ ଗୁଳୁଗୁଳି ସହିତ ଜାରି ରହିବ। ଭୀଷଣ ଗ୍ରୀଷ୍ମ ଲହରୀ ନେଇ ଅନେକ ଜିଲ୍ଲାକୁ ରେଡ୍ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ଭୀଷଣ ଗ୍ରୀଷ୍ମ ଲହରୀ ପାଇଁ 24 ଘଣ୍ଟାରେ 8 ଜିଲ୍ଲା ବାଲେଶ୍ୱର, ମୟୂରଭଞ୍ଜ, କେନ୍ଦୁଝର, ଢେଙ୍କାନାଳ, ବୌଦ୍ଧ, ଅନୁଗୁଳ, କଟକ ଏବଂ ନୟାଗଡ଼ ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଜାରି ହୋଇଛି। ଗ୍ରୀଷ୍ମ ଲହରୀ ନେଇ 17 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି ହୋଇଛି। ଆସନ୍ତାକାଲି ମଧ୍ୟ ତାତିରୁ ନିସ୍ତାର ମିଳିବ ନାହିଁ। ଭୀଷଣ ଗ୍ରୀଷ୍ମ ଲହରୀ ନେଇ 9 ଜିଲ୍ଲା ଖୋର୍ଦ୍ଧା, ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ, କେନ୍ଦୁଝର, ଢେଙ୍କାନାଳ, ବୌଦ୍ଧ, ଅନୁଗୁଳକୁ ରେଡ୍ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଅଧିକ ଗରମ ନେଇ 18 ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ରହିଛି। ରାଜ୍ୟକୁ କ୍ରମାଗତ ଭାବରେ ଉତ୍ତର ପଶ୍ଚିମ ଏବଂ ପଶ୍ଚିମ ଦିଗରୁ ଉତ୍ତପ୍ତ ଶୁଷ୍କ ବାୟୁ ପ୍ରବାହ ଜାରି ରହିଛି। ଏହାର ପ୍ରଭାବରେ ରାଜ୍ୟର ସ୍ୱାଭାବିକ ଭାବରେ ତାପମାତ୍ରା ବୃଦ୍ଧି ଘଟିଛି। ଆଗାମୀ 4ରୁ 5 ଦିନ ପର୍ଯ୍ୟନ୍ତ ଦିନର ତାପମାତ୍ରା ସ୍ୱାଭାବିକଠାରୁ 3ରୁ 6 ଡିଗ୍ରୀ ଅଧିକ ରହିବାର ସମ୍ଭାବନା ଅଛି। ତେବେ 2ରୁ 4 ତାରିଖ ପର୍ଯ୍ୟନ୍ତ ଉପକୂଳ ଓଡ଼ିଶାରେ ରହିବ ସାମୁଦ୍ରିକ ଝଡ଼ର ପ୍ରଭାବ। ଏହାଫଳରେ ଉପକୂଳରେ ତାପମାତ୍ରା 2ରୁ 3 ଡିଗ୍ରୀ ସେଲସିୟସ୍ ଖସିବା ସହ ଆର୍ଦ୍ରତା ପ୍ରଭାବରେ ଲାଗି ରହିବ ଗୁଳୁଗୁଳି। ମାତ୍ର ଆଭ୍ୟନ୍ତରୀଣ ଓଡ଼ିଶାରେ ତାପମାତ୍ରାରେ ବିଶେଷ ପରିବର୍ତ୍ତନ ହେବ ନାହିଁ। ସାମୁଦ୍ରିକ ଝଡ଼ର ପ୍ରଭାବ ହେଲେ ମଧ୍ୟ ରାଜ୍ୟରେ ଉଷ୍ମ ଦିନ ଅନୁଭୂତ ହେବ। 5 ତାରିଖ ବେଳକୁ କାଳବୈଶାଖୀର ଆଶଙ୍କା ରହିଛି। ଅପରାହ୍ନ 2:30 ସୁଦ୍ଧା 43 ଡିଗ୍ରୀ ତାପମାତ୍ରା ସହ କେନ୍ଦୁଝର ସବୁଠୁ ଉତ୍ତପ୍ତ ସହର। ଝାରସୁଗୁଡ଼ାରେ ତାପମାତ୍ରା 42.8 ଡିଗ୍ରୀ ରହିଥିବା ବେଳେ ସମ୍ବଲପୁରରେ 42.6 ଡିଗ୍ରୀ ଅଛି। ହୀରାକୁଦ ଏବଂ ରାଉରକେଲାରେ 41.8 ଡିଗ୍ରୀ ରହିଛି ତାପମାତ୍ରା। ସେପରି ବାଲେଶ୍ୱରରେ 41.4 ଡିଗ୍ରୀ ପାରଦ ରହିଥିବା ବେଳେ ଭୁବନେଶ୍ୱରରେ ରହିଛି 41.3 ଡିଗ୍ରୀ।
ପୁରା ରାଜ୍ୟ ଦେଖିବାକୁ ଗଲେ ଅନେକ ସ୍ଥାନରେ ହିଟ୍ ୱେଭ୍ କଣ୍ଡିସନ୍, ମାନେ ଗ୍ରୀଷ୍ମ ପ୍ରଭାବ ରହିବାର ସମ୍ଭାବନା ଅଛି। ତା ସହିତ କିଛି କିଛି ସ୍ଥାନରେ ଗ୍ରୀଷ୍ମ ପ୍ରଭାବ ସହିତ ପ୍ରବଳ ଗ୍ରୀଷ୍ମ ପ୍ରଭାବ ରହିବାର ସମ୍ଭାବନା ରହିଛି। 1 ମେ ପର୍ଯ୍ୟନ୍ତ କଣ୍ଡିସନ୍ ପ୍ରିଭେଲ୍ କରିବାର ସମ୍ଭାବନା ରହିଛି। 1 ମେ ପରେ 2 ମେ ଠାରୁ ଯେଉଁ ଦିନ ତାପମାତ୍ରାର କିଛି ହ୍ରାସ ପାଇବାର ସମ୍ଭାବନା ରହିଛି, ସାମାନ୍ୟ ହ୍ରାସ ପାଇବାର ସମ୍ଭାବନା ରହିଛି, ଯାହାଫଳରେ କି ଆମେ ଅରେଞ୍ଜ ଆଲର୍ଟରେ ରଖିଛୁ। Day 2 May, 3 May mostly orange alert ରହିବ। ତାପରେ ବି ଯେଉଁ ଦିନ ତାପମାତ୍ରାର ସାମାନ୍ୟ ହ୍ରାସ ପାଇବାର ସମ୍ଭାବନା ରହିଛି। ଆଉ ଆମର 5 ତାରିଖ କିମ୍ବା 5 ତାରିଖ ପରେ କାଳବୈଶାଖୀ ପ୍ରଭାବ ହେବାର ସମ୍ଭାବନା ଅଛି। ସେ ଟାଇମ୍ରେ ଆମର ଯେଉଁ ଏବେ ପବନ ଆମ ରାଜ୍ୟକୁ ପ୍ରବେଶ କରୁଛି, ଯେମିତିକି ପଶ୍ଚିମରୁ ଉତ୍ତର ପଶ୍ଚିମ, ସେ ପବନଟା ଟିକେ ୱିକ୍ ହେବାର ସମ୍ଭାବନା ରହିଛି। ତାପରେ ବଙ୍ଗୋପସାଗରରୁ ଆମର ପବନ ରାଜ୍ୟ ଭିତରକୁ ପ୍ରବେଶ କରିବାର ବି ସମ୍ଭାବନା ରହିଛି।
ଅଧିକ ସୂଚନା ପାଇଁ ଆନନ୍ଦପୁର ଆମ ରିପୋର୍ଟର ସ୍ୱପ୍ନେଶ୍ୱର ପଣ୍ଡା ଅଛନ୍ତି। ସ୍ୱପ୍ନେଶ୍ୱର, କେନ୍ଦୁଝର ଜିଲ୍ଲାକୁ ମଧ୍ୟ ରେଡ୍ ୱାର୍ଣ୍ଣିଂ ଜାରି ହୋଇଛି ଏବଂ ସ୍ଥିତି ଏବେ କେମିତି ଆନନ୍ଦପୁରରେ?
ରାଧେଶ୍ୟାମ, କଲବଲ କରୁଛି ଏଇ ଅସହ୍ୟ ଖରା। ମୁଁ ସିଧାସଳଖ ଆପଣଙ୍କୁ ଦୃଶ୍ୟ ଦେଖେଇବାକୁ ଚାହିଁବି। ମୁଁ ଅଛି କଟକ କେନ୍ଦୁଝରର ଯୋଉ ମୁଖ୍ୟ ରାସ୍ତା ଅଛି, ସେଇ ରାସ୍ତା ଉପରେ ଅଛି। ସିଧାସଳଖ ଆପଣଙ୍କୁ ରାସ୍ତାଟାକୁ ଦେଖେଇବାକୁ ଚାହିଁବି। ବର୍ତ୍ତମାନ ସମୟ 4ଟା। ଆମେ ଯଦି ଦେଖିବା, ପ୍ରତ୍ୟେକ ଦିନ ଏଠି ହଜାର ହଜାର ଗାଡି ଯାତାୟାତ କରିଥାଏ, କିନ୍ତୁ ବର୍ତ୍ତମାନ ସମୟରେ ସମ୍ପୂର୍ଣ୍ଣ ରୂପେ ଖାଁ ଖାଁ ହୋଇ ପଡିଛି ରାସ୍ତା। କାଁ ଭାଁ କେହି ଜଣେ ଅଧେ ଏଠାକୁ ବାହାରୁଛନ୍ତି। ଆମ ସହିତ ସ୍ଥାନୀୟ ଲୋକ ଅଛନ୍ତି, ସିଧାସଳଖ କଥା ହେବା। ଆଜ୍ଞା, ଯୋଉଭଳି ଖରା ହଉଛି, କଣ ଦେଖୁଛନ୍ତି ଏ ଖରାକୁ?
ଯୋଉ ପ୍ରବଳ ଖରା, ଏ ତ ଲୋକଙ୍କୁ ଯୋଉ କଲବଲ କରୁଛି ଖରା, ଲୋକଙ୍କୁ କଲବଲ କରିବା ସଙ୍ଗେ ସଙ୍ଗେ ଜୀବଜନ୍ତୁ ବି କଲବଲ କରୁଛି। ବର୍ଷା ନହେଲା ପର୍ଯ୍ୟନ୍ତ ଏଇ ଜୀବଜନ୍ତୁ, ଲୋକମାନେ ବି ଏଇମିତି କଲବଲ ହଉଥିବେ। ଦିନ 11ଟା ବାଜିଲା ବେଳେ ଆଉ ଗୋଟେ ରାସ୍ତାରେ ଗୋଟେ ଲୋକ ବି ଦେଖିବାକୁ ମିଳୁନାହିଁ। ଏ ଖରା ଏତେ ମାତ୍ରାରେ ହଉଛି ଯେ ଲୋକମାନେ ଘରୁ ପଦାକୁ ବାହାରି ପାରୁନାହାନ୍ତି।
କେବଳ ମଣିଷ ନୁହେଁ, ଜୀବଜନ୍ତୁ ମଧ୍ୟ ୟା ଦେହରେ ପଡୁଛନ୍ତି। ଅସହ୍ୟ ଯେଉଁ ତାତି ରହୁଛି, ତା ଦେହରେ କଲବଲ ହେଉଛନ୍ତି ଏବଂ ତା ସହିତ ଯେଉଁ ଲୋକମାନେ ଅଛନ୍ତି, ତ୍ରାହି ତ୍ରାହି ଡାକୁଛନ୍ତି, ଟିକେ ବର୍ଷା ଖୋଜୁଛନ୍ତି। କଣ କହିବେ, ଯୋଉ ଖରା ହଉଛି, କେମିତି କଣ ଆପଣଙ୍କ ଦୋକାନ କେମିତି କଣ ଚାଲିଛି?
ଦୋକାନ ତ ଏକ ପ୍ରକାର ଠପ୍। ଆଉ ରାସ୍ତାଘାଟ ଲୋକ ନାହାନ୍ତି, ଆଉ ଦୋକାନ କଣ ଚାଲିବ? 10ଟା ପରେ ଲୋକ ଯେ ଯୁଆଡେ ସବୁ ଗଲେ ରହିଲେ। ଆଉ ବର୍ଷା ନହେଲେ ମତେ ଲାଗୁଛି ଆମେ ତ ମରିବୁ, ଜୀବଜନ୍ତୁ ବି ଆଉ କିଛି ରହିବେନି। ଏ ଯୋଉ ଖରା ହଉଛି, ଯଦି ବର୍ଷା ଆଉ ଦିନେ ଯେମିତି ନ ହୁଏ ତ ବହୁତ ପ୍ରୋବ୍ଲେମ ହେଇଯିବ ଆଜ୍ଞା। ବେପାର ଉପରେ ପୁରା ହାମ୍ପର ହଉଛି ବେପାର ଆମର।
ନିହାତି ଭାବରେ ସମସ୍ତେ ପ୍ରାୟ ତ୍ରାହି ତ୍ରାହି ଡାକିଲେଣି, କେତେବେଳେ ଟିକେ ବର୍ଷା ଆସିବ। ଏବଂ ଏଇ ଯୋଉ 43 ଡିଗ୍ରୀ ଯୋଉ ଟେମ୍ପରେଚର ରହୁଛି, ପାରଦ 43 ଡିଗ୍ରୀ ଉପରକୁ ବେଳେ
ଯେଉଁମାନେ ବାହାରକୁ ଅନ୍ତତଃ ବାହାରୁଛନ୍ତି, ଯେଉଁମାନେ ଦୋକାନ ବ୍ୟବସାୟ କରିବା ପାଇଁ ବାହାରକୁ ଆସୁଛନ୍ତି, ଯେଉଁମାନେ ଦୋକାନ ଖୋଲିବା ପାଇଁ ଆସୁଛନ୍ତି, ବ୍ୟବସାୟ ନିଜର ଅଛି, ସେଇମାନେ ତ ଯେଉଁମାନେ ଆସିବାକୁ ବାଧ୍ୟ ମଧ୍ୟ।
ଯେଉଁମାନେ ବେପାର ନ ହେବା ପାଇଁ ଦୁଃଖ ମଧ୍ୟ କରିଛନ୍ତି, ସେମାନଙ୍କର ବାହାରକୁ ବାହାରିବାର ଅନୁଭୂତିକୁ ଆପଣ ଦେଖିଛନ୍ତି ମଧ୍ୟ ଯେ ରାସ୍ତାଘାଟ ପୂର୍ବରୁ ଗତ ବର୍ଷ ଅପେକ୍ଷା ଏଥର ଅଧିକ ସମୟ ଖାଁ ଖାଁ କି ସ୍ୱପ୍ନେଶ୍ୱର?
ନିହାତି ଭାବରେ ପୂର୍ବ ଯେତିକି ବର୍ଷ ଯାଇଛି, ଏଇ ବର୍ଷ ପ୍ରାୟତଃ ବହୁତ ଅଧିକ ଟେମ୍ପରେଚର ସହିତ ଗୁଳୁଗୁଳିଟାକୁ ଅନୁଭବ କରୁଛନ୍ତି ଲୋକ। ସେଇଥିପାଇଁ ସେ ଦୋକାନୀ ଭାଇ ହୁଅନ୍ତୁ, ଅନ୍ୟାନ୍ୟ ଲୋକ ହୁଅନ୍ତୁ, ଯିଏ ବାହାରକୁ ବାହାରୁଛନ୍ତି ସେମାନେ ଭଗବାନଙ୍କୁ ଡାକୁଛନ୍ତି, ଭଗବାନ ବର୍ଷା ମୁନ୍ଦାଏ ହଉ, ଆମେ ଏଇ ଯୋଉ ଗରମରୁ ଟିକେ ତ୍ରାହି ପାଉ ବୋଲି। ଯୋଉ ଦୋକାନୀ ଭାଇମାନେ ଆସୁଛନ୍ତି, ବେପାର ତ ହଉନି ଏକରେ, ଦ୍ୱିତୀୟରେ ସେମାନେ ଯୋଉ ଯାତାୟାତ କରୁଛନ୍ତି ତା ଦେହରେ ବହୁତ କଷ୍ଟ ଅନୁଭବ କରୁଛନ୍ତି। ତେଣୁ ବର୍ଷା ଯେମିତି ହେଲେ ଟିକେ ନହେଲେ ଏ ଲୋକମାନେ କଣ ଯେ ଅବସ୍ଥା ହବ ତାକୁ କହିପାରିବାନି। ଏବେ ଆନନ୍ଦପୁର ହଉ, କେନ୍ଦୁଝର ହଉ, ସମସ୍ତ ଜାଗାରେ ପାରଦ ପ୍ରାୟତଃ ବଢିକି ରହୁଛି ବହୁତ ସମୟରେ ଏବଂ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ କରୁଛନ୍ତି। ଯିଏ ବାହାରକୁ ବାହାରୁଛନ୍ତି ଗୋଟେ ତଉଲିଆ ହଉ, ଗୋଟେ ଛତାର ହଉ ଆଶ୍ରୟ ନେଉଛନ୍ତି, ସେମାନେ କେମିତି ୟା ଦେହରୁ ବଞ୍ଚିକି କିଭଳି ସନଷ୍ଟ୍ରୋକ ନହବ ଘରକୁ ଫେରିଯିବେ। ଏବଂ ତା ସହିତ ପ୍ରଶାସନିକ ସ୍ତରରେ କାଁ ଭାଁ କିଛି ଜାଗାରେ ଜଳଛତ୍ରର ମଧ୍ୟ ଆୟୋଜନ କରାଯାଇଛି, କିନ୍ତୁ ଅନେକ ଜଳଛତ୍ରରେ କେହି ଜଳ ରଖାଯାଉନି।
ଏସବୁ ସତ୍ତ୍ୱେ ମଧ୍ୟ ଖରା ଅସହ୍ୟ ଜନଜୀବନକୁ ଅସ୍ତବ୍ୟସ୍ତ କରୁଛି। ରାସ୍ତାଘାଟର ଚିତ୍ର ହିଁ ବୟାନ କରୁଛି କେମିତି ଗ୍ରୀଷ୍ମର ଲହରୀ ଜାରି ରହିଛି ରାଜ୍ୟରେ। ବହୁତ ବହୁତ ଧନ୍ୟବାଦ ଆମ ସୂଚନା ପାଇଁ। ଆନନ୍ଦପୁର ଆମ ସହିତ ଆମ ରିପୋର୍ଟର ସ୍ୱପ୍ନେଶ୍ୱର ପଣ୍ଡା ରହିଥିଲେ।